ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ତଦନ୍ତ କରୁ ଇଡି, ଏଭଳି ଦାବି କରି ହାଇକୋର୍ଟରେ ପହଞ୍ଚିଛନ୍ତି ଭାରତୀୟ ବିକାଶ ପରିଷଦ। ଘଟଣାର ଇଡି ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା ହୋଇଛି। କେନ୍ଦ୍ର, ରାଜ୍ୟ ସରକାର, ଇଡି, ମୁଖ୍ୟ ସଚିବଙ୍କୁ ଏଥିରେ ପକ୍ଷଭୁକ୍ତ କରାଯାଇଛି। ତା ସହିତ ଡିଜି ପୋଲିସ, ଭୁବନେଶ୍ୱର ଖଣ୍ଡଗିରି ଥାନାର ଆଇଆଇସିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଅର୍ଚ୍ଚନା ସେକ୍ସ ରାକେଟ୍ ସାମ୍ନାକୁ ଆସିବା ପରେ ତାଙ୍କ ଅଜସ୍ର ସମ୍ପତ୍ତି ତାଲିକା ବାହାରିଛି। ସେପଟେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଜାମିନ ପାଇଁ ଆବେଦନ କରିଛନ୍ତି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅର୍ଚ୍ଚନା ଜାମିନ ଆବେଦନ କରିଛନ୍ତି। ତେବେ ଜାମିନ ପାଇଁ କେଉଁ ଓକିଲ ଲଢ଼ିବେ ତାହା ସ୍ପଷ୍ଟ ହୋଇନଥିବାରୁ ଅର୍ଚ୍ଚନାଙ୍କୁ ଭିଡ଼ିଓ କନଫରେନ୍ସରେ ହାଜର କରାଯାଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଅର୍ଚ୍ଚନା ନାଗ ଏ ମାମଲା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଅନ୍ୟପଟେ ଜାମିନ ପାଇଁ ମଧ୍ୟ ଆଜି ଆବେଦନ ଯେହେତୁ ଥିଲା, ତେଣୁ ଆବେଦନ ପରେ ଆଜି ମଧ୍ୟ କୋର୍ଟରେ ଏ ବାବଦରେ ଆଲୋଚନା ହୋଇଛି। ଖାସ କରି ଅର୍ଚ୍ଚନାଙ୍କୁ ଆଜି ଭିଡ଼ିଓ କନଫରେନ୍ସରେ ହାଜର କରାଯାଇଥିଲା। କ'ଣ ସୂଚନା ଦେବେ ତଦନ୍ତ ବାବଦରେ?
ଦେଖନ୍ତୁ, ଗୋଟେ କଥା ହେଉଛି କି ଆଜି ଅର୍ଚ୍ଚନା ନାଗଙ୍କର ବହୁ ଚର୍ଚ୍ଚିତ ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଟଙ୍କା ଆଦାୟ ଘଟଣାରେ ଆଜି ଅର୍ଚ୍ଚନା ନାଗଙ୍କର ଜାମିନ ଆଜି ଆବେଦନ କରାଯାଇଥିଲା ଏବଂ ଆଜି ଜାମିନ ଉପରେ ଶୁଣାଣି ମଧ୍ୟ କରାଯାଇଛି। ଏବଂ ଏଇ ଜାମିନ ଉପରେ ଶୁଣାଣି କରିବା ପରେ କୋର୍ଟ ଉଭୟ ପକ୍ଷଙ୍କର ଯୁକ୍ତିକୁ ଶୁଣିଲେ ଏବଂ କୋର୍ଟ ଉଭୟ ପକ୍ଷ ଯୁକ୍ତି ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିଛନ୍ତି। ତେଣୁ ଜାମିନ ତାଙ୍କୁ ମିଳିବ କି ଜାମିନ ଖାରଜ ହେବ, ସେଟା କୋର୍ଟ ଉପରେ ହିଁ ଡିପେଣ୍ଡ କରୁଛି। କିନ୍ତୁ ଆଜି ଅର୍ଚ୍ଚନାଙ୍କ ପକ୍ଷରୁ ତାଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ କି ଅନେକ ଗୁଡ଼ିଏ ଦଫା ରହିଛି, 16ଟି ଯେଉଁ ଦଫା ରହିଛି ତା ଭିତରେ ଅନେକ ଗୁଡ଼ିଏ ଦଫା ଯେଉଁଟାକି ପ୍ରଯୁଜ୍ୟ ନୁହେଁ, କିନ୍ତୁ ତାଙ୍କ ବିରୁଦ୍ଧରେ ଲାଗିଛି। ବିଶେଷ କରି ତାଙ୍କର କହିବା କଥା 354 ସି ଯେଉଁଟା ଗୋଟେ ପୁରୁଷଙ୍କ କ୍ଷେତ୍ରରେ ଲାଗିବା କଥା, ଜଣେ ମହିଳାଙ୍କ କ୍ଷେତ୍ରରେ କେମିତି ଏଇଟା ଲାଗିପାରିଲା, ଏ ଯୁକ୍ତି ମଧ୍ୟ ସେ ବାଢ଼ିଛନ୍ତି। ଏତଦ୍ ବ୍ୟତୀତ କେସ୍ ଡାଏରୀକୁ ଉପସ୍ଥାପନ କରାଯାଉ ବୋଲି ମଧ୍ୟ ସେ କହିଥିଲେ, ଯେଉଁଟାକି ଓରାଲ ତାଙ୍କର ମାନେ ଓରାଲ ଯେଉଁଟା କହିଲା ବେଳେ ଏଇ ଯୁକ୍ତି ବାଢ଼ିଥିଲେ। କିନ୍ତୁ ଅନ୍ୟପଟେ ସରକାରୀ ପକ୍ଷର ଓକିଲ କିନ୍ତୁ ସିଧାସଳଖ କହିଥିଲେ ବହୁତ ସଙ୍ଗୀନ ଦଫା ରଖିଛି, 16ଟି ଦଫା ଭିତରୁ ଦଫା 370, 328 ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 66E ଏବଂ 67 ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦଫା ରହିଛି, ଯେଉଁ ଦଫାରେ ତାଙ୍କୁ ଜାମିନ ନ ଦିଆଯାଉ, ତାକୁ ଖାରଜ କରାଯାଉ ବୋଲି ଯୁକ୍ତି ବାଢ଼ିଲେ। ସବୁ ଶୁଣିଲା ପରେ କୋର୍ଟ ଏବେ ଜାମିନକୁ ସଂରକ୍ଷିତ ରଖିଛନ୍ତି, ରାୟକୁ ସଂରକ୍ଷିତ ରଖିଛନ୍ତି। ଦେଖିବାର କଥା ହେଉଛି ରାୟ କ'ଣ ଆସୁଛି, ତାର ସମୟ କହିବ। ଆଉ ଗୋଟେ ପଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ବି ଅର୍ଚ୍ଚନା ନାଗଙ୍କର ଅନେକ ଦିଗକୁ ନେଇକି ପୋଲିସ ତଦନ୍ତ ମାନେ ଅସମାହିତ ହୋଇକି ରଖିଛି। ଅନେକ ଅସମାହିତ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ପୋଲିସର ତଦନ୍ତକୁ ନେଇକି ମଧ୍ୟ। କାହିଁକି ଅର୍ଚ୍ଚନାଙ୍କର କ୍ରାଇମ୍ ସିଣ୍ଡିକେଟ୍ରେ ଯେଉଁମାନେ ଅଛନ୍ତି ତାଙ୍କୁ କଢ଼ାଯାଉ ନାହିଁ? ପଲିଟିକାଲ ଯେଉଁ ଗୋଟେ ସୁରକ୍ଷା ବଳୟ ଭିତରେ ରଖି କେମିତି ସିଏ ଏତେ ବଡ଼ ଏମ୍ପାୟାର ସୃଷ୍ଟି କଲେ ଏବଂ ଏତେ ସୁରୁଖୁରୁରେ ଏସବୁ କାରବାର କରି ଆସୁଥିଲେ, ତେଣୁ ଆ ପଛରେ କିଏ, ତାକୁ ସେଟାକୁ କଢ଼ାଯାଉ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ପୀଡ଼ିତା ଯିଏ ତାଙ୍କୁ ସେ କେତେ ଜଣ ପୀଡ଼ିତାକୁ ହନି ଟ୍ରାପ୍ରେ ୟୁଜ୍ କରୁଥିଲେ ତାର ତଥ୍ୟ ମଧ୍ୟ ଦିଆଯାଉ ନାହିଁ। ଏ ଯେଉଁ କେତେ କେବେଠାରୁ ଏ କାରବାର କରି ଆସୁଛନ୍ତି, କେତେ ଜଣଙ୍କୁ ଠକିଛନ୍ତି, କେତେ ଟଙ୍କା ଆଦାୟ କରିଛନ୍ତି, ଏ ଟଙ୍କା ରେ କେଉଁଠି କେଉଁଠି ବିନିଯୋଗ ହେଇଛି, ଏ ଯେଉଁ କଳା ଟଙ୍କା ତାର ହିସାବ ମଧ୍ୟ ଠିକ୍ ସେ ଦିଆଯାଉ ନାହିଁ।
ଆଲୋକ, ଏ ପର୍ଯ୍ୟନ୍ତ ଅର୍ଚ୍ଚନାଙ୍କର ଯେତିକି ସମ୍ପତ୍ତି ଠାବ ହୋଇଛି ବା ଯେତିକି ସମ୍ପତ୍ତି କଥା ସାମ୍ନାକୁ ଆସିଛି, ଏ ସବୁର ମଧ୍ୟ ପୋଲିସ ଯାଞ୍ଚ କରୁଛି କି ବର୍ତ୍ତମାନ ସୁଦ୍ଧା ସେ ସବୁ ପ୍ରପର୍ଟିକୁ ଯାଇ? କାରଣ ଯେ ଦେଖିବା ତାଙ୍କ ସମ୍ପତ୍ତିର ତଦନ୍ତ କରୁ ଇଡି, ଏ ଦାବି ରହିଛି। ଖାସ କରି ଭାରତୀୟ ବିକାଶ ପରିଷଦ ଦାବି କରି ହାଇକୋର୍ଟରେ ମଧ୍ୟ ପହଞ୍ଚିଛନ୍ତି।
ନିହାତି ଭାବରେ ସେଇଥିପାଇଁ ତ କୁହାଯାଉଛି, ଯେଉଁଠି ଗୋଟେ ଠକେଇ ମାମଲାରେ ଆପଣ ଅତୀତରେ ବି ଦେଖିଛୁ, ବିଲ୍ଡର ଠକେଇ ମାମଲାରେ ଯେଉଁଠି ତାର ଛାନଭିନ କରିବା ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆରମ୍ଭ କରି IT ଏକ୍ସପର୍ଟକୁ ବିନିଯୋଗ କରାଯାଉଛି, କିନ୍ତୁ ଅନ୍ୟପଟେ ଏଭଳି ଏକ ହାଇ ପ୍ରୋଫାଇଲ୍ କେସ୍ ରହୁଛି ଯେଉଁଥିରେ ଟଙ୍କା ଆଦାୟ ହେଇଛି, ବ୍ଲାକମେଲିଂର କଥା ଆସୁଛି, ହନି ଟ୍ରାପ୍ର କଥା ଆସୁଛି, ନ୍ୟୁଡ୍ ଭିଡ଼ିଓର କଥା ଆସୁଛି, ତାକୁ ନେଇକି କାରବାରର କଥା ଆସୁଛି, କୋଟି କୋଟି ଟଙ୍କାର କାରବାର ହେଇଛି। ତ ଏଟା କାହିଁକି ଆର କାହିଁକି ଖୋଲତାଡ଼ କରାଯାଉ ନାହିଁ? ତେଣୁ କେଉଁଠି ନା କେଉଁଠି ଭାରତ ବିକାଶ ପରିଷଦ ପକ୍ଷରୁ ଏ ମାମଲାର ଇଡି ସ୍ତରୀୟ ଇଡି ଆର ତଦନ୍ତ କରୁ ବୋଲି କୁହାଯାଇଛି ଏବଂ ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ମଧ୍ୟ ଦାଖଲ କରାଯାଇଛି କି ଇଡି ଏ ଘଟଣାର ଖୋଲତାଡ଼ କରିବା ପାଇଁ। ଏବଂ ଆଉ ଗୋଟେ କଥା ହେଉଛି କି ଏବେ ବି ଏ ଯେଉଁ ଅନେକ ଗୁଡ଼ିଏ ଅସମାହିତ ଦିଗ।
ରହିଛି, ତାକୁ କଢ଼ାଯିବ ନା କଢ଼ାଯିବ ନାହିଁ, ତ ସେଟା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି କରୁଛି। କାରଣ ଏବେ ବି ଅନେକ ଅଭିଯୁକ୍ତ ଏବେ ବି ଯେଉଁମାନେ, ସେମାନେ ଏବେ ବି ଫେରାର ଅଛନ୍ତି। ସେମାନେ ପ୍ରମାଣକୁ ନଷ୍ଟ ମଧ୍ୟ କରିପାରନ୍ତି।
ଓକେ, ତ ଆଲୋକ, ଏ ପର୍ଯ୍ୟନ୍ତ ପୋଲିସ କରୁଛି କ'ଣ? ଖାସ କରି କେଉଁ କେଉଁ ଆଙ୍ଗେଲକୁ ନେଇ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି, ଏ ବାବଦରେ କୌଣସି ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା?
ସେ ଜଗବନ୍ଧୁ ହୁଅନ୍ତୁ, ଅର୍ଚ୍ଚନାଙ୍କ ସ୍ୱାମୀ ହୁଅନ୍ତୁ ବା ଅର୍ଚ୍ଚନାଙ୍କ ଆଉ ଦେଖନ୍ତୁ, ପୁଲିସ ଥରେ ପ୍ରତିକ୍ରିୟା ଦେଇଥିଲେ, ଡିସିପି ଦେଇଥିଲେ ଏବଂ ସେଥିରେ କହିଥିଲେ ଅର୍ଚ୍ଚନା ନାଁରେ ଯେତେ ସବୁ କେସ୍ ରଖିଛି, ଯେଉଁଠି ଯେଉଁଠି ରହିଛି, ତାକୁ କଢ଼ାଯାଉଛି ଏବଂ ତାର ଆରବିଆଇକୁ ଲେଖାଯାଇଛି, ତା 5 ବର୍ଷର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଦେବା ପାଇଁ କୁହାଯାଇଥିଲା ଏବଂ ଆରବିଆଇ ଠାରୁ କିଛି ତଥ୍ୟ ମଧ୍ୟ ପୁଲିସ ପାଖରେ ପହଞ୍ଚିଛି। ହେଲେ ପୋଲିସ କିଛି କହୁନାହିଁ କେତେ ଟଙ୍କା ଆରବିଆଇ ତଥ୍ୟ ଦେଇଛି, କେତେ ତାର ଟ୍ରାଞ୍ଜାକ୍ସନ୍ କରିଛି। ଚର୍ଚ୍ଚା ହେଉଛି 5ରୁ 6 ବର୍ଷ ଭିତରେ 5 କୋଟିରୁ ଅଧିକ ଟଙ୍କାର, 6 ମାସ ଭିତରେ 5 କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ୍ ହେଇଛି, 70 ଲକ୍ଷରୁ ଅଧିକ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଏଇଭଳିଆ ହେଇଛି ବୋଲି ତଥ୍ୟ ଚର୍ଚ୍ଚା ହେଉଛି, କିନ୍ତୁ କେତେ ହେଇଛି ତାର ରିପୋର୍ଟ ମଧ୍ୟ ନାହିଁ। ତେଣୁ ପୁଲିସ ଯେଉଁ ଯେଉଁ ଦିଗକୁ ନେଇକି ଖୋଳତାଡ଼ କରିବା କଥା, ଏକ କ୍ରାଇମ୍ ସିଣ୍ଡିକେଟ୍କୁ କାଢ଼ିବା କଥା, କଳା ଟଙ୍କାକୁ କାଢ଼ିବା କଥା, ହନି ଟ୍ରାପ୍ରେ କେତେ ଜଣ ଅଛନ୍ତି ତାକୁ କାଢ଼ିବା କଥା ଏବଂ ହନି ଟ୍ରାପ୍ରେ ଯେଉଁ ପୀଡ଼ିତା, ଯିଏକି ଅଭିଯୋଗ କରୁଛି କି ସିଏ ଅନେକ ତାକୁ ମଧ୍ୟ ନ୍ୟୁଡ୍ ତାକୁ ଟ୍ରାପ୍ କରାଯାଇଛି ନ୍ୟୁଡ୍ ଭିଡ଼ିଓ ବା ଫଟୋ କରିକି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ୟୁଜ୍ କରାଯାଇଛି ଏବଂ ସେ ମଧ୍ୟ ପଇସା କିଛି ପାଇଛନ୍ତି। ତେଣୁ ତାଙ୍କୁ କେତେଟା ହାଇ ପ୍ରୋଫାଇଲ୍ ଲୋକଙ୍କ ପାଖରେ ୟୁଜ୍ କରାଯାଇଛି, କେତେ ଟଙ୍କା ଆଦାୟ କରାଯାଇଛି, ଏ କଥା ମଧ୍ୟ ଆସୁନାହିଁ। ତେଣୁ ଅନେକ ଦିଗ ରଖିଛି ଯେଉଁଗୁଡ଼ାକ ଏପର୍ଯ୍ୟନ୍ତ ବି ଅନାଲୋଚିତ ହୋଇକି ରଖିଛି, ଅସମାହିତ ହୋଇକି ରଖିଛି ଏବଂ ପୁଲିସର ତଦନ୍ତ, ପୁଲିସ ଯେଉଁଠି 8 ଦିନ ତଳେ ଥିଲା, ଆଜି ବି ମଧ୍ୟ ସେଇ 8 ଦିନ ପରେ ମଧ୍ୟ ସେଇ ଜାଗାରେ ଅଛି। ଆଗ ପାଦେ ଆଗଉଛି, ଦି ପାଦ ପଛକୁ ଯାଉଛି। ପୋଲିସର ତଦନ୍ତ ଏଭଳି ଗତି କରୁଛି। ତେଣୁ କେବଳ ଅର୍ଚ୍ଚନା ଗିରଫ ହେଇଛନ୍ତି ଏବଂ ତା ଅନ୍ୟ ଅଭିଯୁକ୍ତ ଯେ ଜଗବନ୍ଧୁ, ତାଙ୍କ ସ୍ୱାମୀକୁ ନୋଟିସ୍ ହେଇଛି ଏବଂ ଅନ୍ୟପଟେ ଖଗେଶ୍ୱର ଯେ ତାଙ୍କର ଆଉ ଜଣେ ସହଯୋଗୀ ବୋଲି କୁହାଯାଉଛି, ସିଏ ତାଙ୍କର ଦେଖା ଦର୍ଶନ ନାହିଁ ଏବଂ ଅନ୍ୟପଟେ ଯେଉଁ ଯେଉଁ ଏହାରି ଭିତରେ ଦୁଇ ଦୁଇଟା ରଙ୍ଗଶାଳା ଠାବ କରାଯାଇଛି ଯେଉଁଠି ଏ ଭିଡ଼ିଓ ଗୁଡ଼ା ସୁଟିଂ କରାଯାଉଥିଲା।
ତଦନ୍ତରେ ଶିଥିଳତା ଦେଖିବାକୁ ମିଳିଛି। ପୋଲିସ ସେଭଳି ଭାବରେ ତଦନ୍ତ ଯଦିଓ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଗଣମାଧ୍ୟମକୁ ସ୍ପଷ୍ଟ କରୁନାହିଁ ତଦନ୍ତ ବାବଦରେ।
ପ୍ରଯୋଜକ।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।